ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ଭିଡ଼ିଓ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ସକାଳୁ ସକାଳୁ ଏଠି ଫୁଲ ଗୁନ୍ଥା ହେଉଛି, କାହିଁକି ନା ଆଜି ଆଖଣ୍ଡଳମଣି ପାଖକୁ ଯାଉଛୁ। ଆଉ ବହୁତ ଦିନ ତଳେ ମୁଁ ଯାଇଥିଲି, ମାନେ ଛୋଟ ହେଇଥିଲେ ଯାଇଥିଲି, ତାପରେ ଯାଇନି। ଆଜି ଯାଉଛି ଆଉ ସେଥିଲାଗି ଫୁଲ ଗୁନ୍ଥା ଏଠି ଚାଲିଛି। ହାର ନେଇକି ଯିବୁ। ଆଉ ସମସ୍ତେ ସକାଳୁ ବ୍ୟସ୍ତ ଅଛୁ, କାହିଁକି ନା ସମସ୍ତେ ମାନେ ସକାଳୁ ଯିବାର ଥିଲା ଆମର 8ଟା ସୁଦ୍ଧା। ସେଥିଲାଗି ସବୁ ସକାଳୁ ଉଠିକି ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଆଜି ହେଉଛି ସୋମବାର। ସୋମବାର ଦିନ ଜାଣିପାରୁଥିବେ ବହୁତ ଭିଡ଼ ହୁଏ ଠାକୁରଙ୍କ ପାଖରେ, ଆଉ ସେଥିଲାଗି ଜଲ୍ଦି ଜଲ୍ଦି ଯିବାର ଅଛି। ଆଉ ଏମିତି ଘରୁ ଆମକୁ ଦେଢ଼ ଘଣ୍ଟା ଟାଇମ୍। ଚାଲନ୍ତୁ, ଏବେ ଫଟାଫଟ ମୁଁ ରେଡ଼ି ହେଇଯାଉଛି, କାହିଁକିନା 11:30 ଭିତରେ ଆମକୁ ସେଠି ପହଞ୍ଚିବାର ଅଛି, ନହେଲେ ଠାକୁର ଦର୍ଶନ କରିପାରିବୁନୁ, ପହଡ଼ ପଡ଼ିଯିବ। ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ହଁ, ଏଇଠି ଦେଇଦିଅ, ଚମ୍ପା ଫୁଲ ଦେଇଦିଅ। ହଁ, ସେଇଠି ମଝିଟାରେ ଏଇଟା ଓଳେଇ ଦେଲେ ବି ହବ। ଏଇଟା ଓଳେଇ ଦିଅ, ଜାଣିଛ ନା?
ଏଠି ଦେଖନ୍ତୁ, ମୋନୁ ବାବା ଆମର ଏଠି ରେଡ଼ି ହେଇଯାଉଛନ୍ତି। ତାଙ୍କୁ ଆଗେ ରେଡ଼ି କରାଯିବ। ଛୁଆ ଦୁଇ ଜଣଙ୍କର କାମ ବହୁତ। ତାଙ୍କୁ ଆଗେ ରେଡ଼ି କରିସାରିଲା ପରେ ଯାଇକି ଆମେ ବାହାରିବୁ। ତାର ଏଠି ଗାଧୁଆ ପାଧୁଆ ସରିଲାଣି। ଏବେ ସିଏ ଦେଖ ସଜ ହେଉଛି। ଆଉ ସଜ ହେଲା ପରେ ଦେଖ, ତା ହାତରେ ବି କିଛି ଗୋଟେ ଜିନିଷ ଦେବ, ନହେଲେ ସେ ଜମା ବି ସ୍ଥିର ହେଇକି ବସେନା। ଗୋଟେ ଜିନିଷ ଧରିକି ତାପରେ ଏମିତି ସଜ ହୁଏ। ଯାହା ବି ହେଲେ କିଛି ଜିନିଷ ଗୋଟେ ଧରେ, ନହେଲେ ସେ ଚୁପଚାପ କେବେ ବି ବସିବନି। ସବୁ ଜିନିଷ ପାଟିରେ ପୂରେଇବ। ଦେଖ, ଏଠି ହଗିନ୍ସ ବି ଦେଖ ପାଟିରେ ପୂରେଇକି ଏମିତି ଖେଳୁଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସାନ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ 7ଟା। ଦେଖ, ମୁଁ ରେଡ଼ି ହେଇସାରିଲିଣି ଆଉ ସମସ୍ତେ ରେଡ଼ି ହେଉଛନ୍ତି। ଆଜି ଯାଉଛୁ ଆଖଣ୍ଡଳମଣି ପାଖକୁ। ଆଉ ବହୁତ ଦିନ ହେଲା ଯିବା ହେଇନି, ବହୁତ ବର୍ଷ ତଳେ ଯାଇକି ଯାଇଥିଲି। ଆଜି ସମସ୍ତେ ଯାଉଛୁ ଆଉ ସମସ୍ତେ ରେଡ଼ି ହେଉଛନ୍ତି। ଏବେ ବାହାରିବୁ। ଚାଲନ୍ତୁ, ଆପଣମାନେ ମୋ ସହିତ ରୁହନ୍ତୁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠାଇବେ ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଛୁଆମାନଙ୍କୁ ରେଡ଼ି କରୁ କରୁ ପୁରା ଟାଇମ୍ ପଳାଉଛି। ଦୁଇଟା ଛୁଆ ପୁରା ଟାଇମ୍ ନେଲେ। ହେଲେ ସାଇନା ଇଏ ବି ରେଡ଼ି ହେଇଗଲେଣି ସକାଳୁ ସକାଳୁ। ଆଉ ଇଏ ତାର ରେଡ଼ି ହେଇକି ତାର କ'ଣ ହେଲା? ଚପଲ ପା ନାଇଛ ଏଇ। ହଉ, ଚାଲ ଚାଲ। ସାଇନା ଶିଲା ପୁରା ରେଡ଼ି ହେଇଗଲେଣି ଯିବା। ପିନ୍ଧିଲାଣି ଚଷମା, ପିନ୍ଧିବ, ମଣିଙ୍କ ପାଖକୁ ଯିବ। ଦେଖିଲୁ ଘଣ୍ଟାଟା? ଇଏ ବଢ଼ିଆ ହେଇଛି ଘଣ୍ଟା। କି ଘଣ୍ଟା ବାଜିବ ନା ନାହିଁ? ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି ଘଣ୍ଟା।
ଏଠି ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଆଉ ଯେଉଁ ଟାଇମ୍ରେ ଯିବା କଥା ଟିକେ ଲେଟ୍ ହେଇଗଲା, କାହିଁକିନା ଛୁଆ ଦୁଇଟା ଯେଉଁ ମାନେ ଛୁଆ ଥିଲେ ଯାହା ଭାବିପାରୁଥିବେ ଆପଣମାନେ କେତେ କାମ। ସେମାନଙ୍କୁ ରେଡ଼ି କରୁ କରୁ ଆମ ଟାଇମ୍ ସବୁ ପଳେଇଲା। ଆଉ ଛୁଆମାନେ ଆମେ ଦୁଇ ଭଉଣୀ ଯାଉଛନ୍ତି, ଘରେ ବୋଉ ରହିବ, ଆଉ ଅଟୋରେ ଯିବୁ। ଆଉ ବହୁତ ମଜାମସ୍ତି ହେଇଛି ରାସ୍ତା ସାରା। ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଯିବା। ଆପଣମାନେ ବି ମୋ ସହିତ ପୁରା ରହିଥାନ୍ତୁ ଆଉ ଭିଡ଼ିଓଟାକୁ ଦେଖିଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ପକ୍କା କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓଟା।
ଏଇ ମାସ୍କ ନେଇଛ? ମାସ୍କ ନେଇଛ? ଧାନ ମାସ୍କ ନେଇଛୁ? ସାନିଆ ମାସ୍କ ନେଇଛ? ଏଇଟା କୋଉଠି ରଖ? ପଛରେ, ଏଇଟା ପଛରେ ରଖ। ଏଇଟା ଦେଇଦଉନ। ହଁ।
ମୁନୁ ଦେଖ ଆଗରେ ବସିକି ଟିକେ ଯାଉଛି, ଆଉ କିଛି ବାଟ ଏମିତି ଟିକେ ସେ ଆଗରେ ବସିକି ଗଲା। ଆଉ ସେ ଯିଏ ନେଉଛନ୍ତି ଅଟୋ ସିଏ ଭାଇ ହେବେ। ଆଉ ସିଏ ଟିକେ ଧରିକି ଏମିତି ଯେତେବେଳେ ବୁଲାନ୍ତି, ଯେତେବେଳେ ସେ ବାହାରନ୍ତି, ଟିକେ ତାକୁ ଆଗରେ ଏମିତି ବସିକି ବୁଲାନ୍ତି। ଆଉ ସିଏ ବି ଜାଣିଯାଇଛି।
ଦେଖ, ଅଟୋ ପୁରା ଫୁଲ୍ ହେଇଯାଇଛି, ପୁରା ପ୍ୟାକ୍, ଆଉ ଜାଗା ବି ନାହିଁ। ସମସ୍ତେ ଯାଉଛୁ।
ଅଟୋ ପୁରା ଫୁଲ। ଇଏ ହେଲେ ମୁନୁ, ଇଏ ହେଲେ କୁକୁଲୁ, ଇଏ ହେଲେ ସୁନୁ। ଆମେ ଏବେ ଆସିକି ପହଞ୍ଚିଲୁ ମାର୍କେଟରୁ 5 ମିନିଟ୍ ଦୂର। ବାବନ କିଛି କହିବ? ବାବନ, କିଛି କୁହ ତମେ। ତମ ପାଇଁ ସବୁ ଆସିଛୁ। କୁକୁଲୁ ଏଠି ଥକିକି ଫ୍ରୁଟି ପିଉଛନ୍ତି। ଇଏ ବି ଏଠି ଫ୍ରୁଟି ପିଉଛନ୍ତି। ଆସ।
ଏବେ ଶିଲା ଏବେ ଅଟୋ ଡ୍ରାଇଭର ସାଜିଛନ୍ତି। ଶିଲା ଅଟୋ ଡ୍ରାଇଭର ହେଇଯାଇଛନ୍ତି। ଏ ନାଇଁ ନାଇଁ, ତା ଦେହ ଖରାପ ହବ, ତାକୁ ଦଉଛି, ଫୁଟି ଦଉଛି। ଦେଖ, ଟାଣୁଛି, ଟାଣୁଛି କେମିତି ଦେଖ, ଟାଣୁଛି କେମିତି। ନାଇଁ, ତା ଦେହ ଖରାପ ହେଇଯିବ, ଦେହ ଖରାପ ହେଇଯିବ, ଦେହ ନା। ଦେଖ, ଟାଣୁଛି କେମିତି, କେମିତି ଟାଣୁଛି, କେମିତି ଟାଣୁଛି। ନା ମ, ତୁ ତ ଆଗରୁ ପିଇନା।
ସମସ୍ତେ।
ବାବନ ଟିକେ ବଇଛନ୍ତି, ଦେଖ ଟିକେ। କଣ କଣ?
ଏଠି ଦେଖନ୍ତୁ, ରାସ୍ତାରେ ଟିକେ ସେଠି ମାନେ ଭୋଗରାଗ ସବୁ କିଣାକିଣି ସବୁ ହେଲା। ଆଉ ଏଠି ଠାକୁରଙ୍କ ପାଇଁ ଆମର ଯେଉଁ ହେବ ଘର୍ଷଣ, ସେଥିଲାଗି ବି ସବୁ ଏଠି କିଣାକିଣି କରିକି ନେଇଯିବୁ। ଏଠି ଟିକେ ମାନେ ଆଉ 5 ମିନିଟ୍ ଲାଗିବ ପହଞ୍ଚିବାକୁ ଆମକୁ। ଆଉ ରାସ୍ତାରେ ଦେଖ, ଛୁଆମାନେ ଟିକେ ମଜା ମଜଲିସ୍ କରୁଛନ୍ତି। ଆଉ ଏଠି ଦେଖ, ଆମେ ଭୋଗରାଗ ଟିକେ ଏବେ କିଣୁଛୁ। ଆଉ ଏଠି ଟିକେ ଭଲ ମିଳେ ଆମର ଯେଉଁ ଠାକୁରଙ୍କ ଉପରେ ଯେଉଁ ଘର୍ଷଣ ହେବ, ଦହି କି ଛେନା ସବୁ ଜିନିଷ ଏଇଠି ଟିକେ ଭଲ ମିଳେ। ଏଇଠି ସେମାନେ ସବୁ ମିଶେଇକି ଏଇଠୁ କିଣିକି ନେଇଯିବୁ, ସେଠି ଆମର ସେଠି ଘର୍ଷଣ ହେବ।
କ୍ଷୀର।
ଘର୍ଷଣ।
ଛେନା ଆଉ ଗୋଟେ ଦେ, ଭଲ ଛେନା ଟିକେ ତଳୁ। ଛେନାଟା ଟିକେ ଅଧିକ ରହିଲେ ଭଲ।
ନା, ପୁରା ଭଲ।
ନାମ।
ଛେନା ମାନେ ଘିଅ ଉଠିବ ଛେନା।
ପୁରା ପତଳା।
ଛେନା ଘିଅ ଉଠିବ। ଖରା ରହୁଛି, ଛେନା ଘିଅ ଉଠିବ।
10 ଟଙ୍କା ତ ଏକ୍ସଟ୍ରା ପକେଇଛନ୍ତି ନେ।
ଫାଇନାଲି ଆମେ ଆସିକି ଆଖଣ୍ଡଳମଣି ପାଖରେ ପହଞ୍ଚିଗଲୁ। ଏଠି ଦେଖ କେତେ ଭିଡ଼ ହେଇଛି ଆଉ ବହୁତ ଲୋକ, କାହିଁକିନା ସୋମବାର ଥିଲା, ବହୁତ ଭିଡ଼ ଥିଲା। ଆଉ ଦେଖ କେତେ ବ୍ରାହ୍ମଣ ଏଠି ସବୁ ସାଇଜିକି ଛିଡ଼ା ହେଇଛନ୍ତି। ମାନେ ବ୍ରାହ୍ମଣମାନେ ଏମିତି କ'ଣ ଯେଉଁ ଏରିଆରୁ ଯେଉଁମାନେ ଯାଇଥାନ୍ତି, ସେମାନଙ୍କୁ ସେମାନେ ପଚାରିକି ମାନେ ସେମାନେ ଲୋକମାନେ ଯାଆନ୍ତି। ମାନେ ସୋମବାର ପାଇଁ ବେଶୀ ଭିଡ଼ ଥିଲା, ନହେଲେ ଅଲଗା ବାର ଏତେ କମ୍ ଥାନ୍ତା, କିନ୍ତୁ ସୋମବାର ଲୋକ ବେଶୀ ଆସନ୍ତି, ସେଥିଲାଗି ବହୁତ ଭିଡ଼ ଥିଲା। ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଆଗକୁ ମୋ ସହିତ ରୁହନ୍ତୁ। ଏଠି ଦେଖନ୍ତୁ, ଏଠି ଯେଉଁ ଏଣ୍ଟ୍ରି କଲାବେଳେ ସେଠି ଭୋଗରାଗ ଏଠି ଆମେ କିଣାକିଣି ଚାଲିଛି। ଏଠୁ ଭୋଗରାଗ ନେଇକି ଆମେ ଯିବୁ। ଆଉ ପହଞ୍ଚୁ ପହଞ୍ଚୁ ଆମକୁ ପୁରା 11ଟା ବାଜି ଯାଇଥିଲା। ସମସ୍ତେ ଏଠି ଦେଖ ବସି ପଡ଼ିଛନ୍ତି, କାହିଁକି ନା ଟିକେ ଥକି ଯାଇଥିଲେ ସମସ୍ତେ। ଦେଖ ଏଇଠି ସବୁ ବସିକି ଏଠି ତାଙ୍କର କଥାବାର୍ତ୍ତା ଚାଲିଛି। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣୁ ଆଉ ସେ ପୋଖରୀ ପାଖରେ ଆମେ ଅଛୁ। ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ। ଆଉ ଏଠି ଦେଖ, ପୁରା 15 ମିନିଟ୍ ଲାଗିଗଲା। ଆମର ଯେଉଁ ସବୁ ନନା ଯିଏ ଆମର ପୂଜା କରିବେ, ଆଉ ତାଙ୍କ ଘର ଖୋଜୁ ଖୋଜୁ ପୁରା ଗଳି କନ୍ଦି ଆମକୁ 15 ମିନିଟ୍ ପୁରା ଲାଗିଗଲା। ତାଙ୍କ ଘର ଆମେ ଖୋଜୁ ଖୋଜୁ ପାଇଲୁନୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ତାଙ୍କ ଘର ପାଇଲୁ। ଏବେ ତାଙ୍କ ଘରକୁ ଯିବୁ, ସେଠୁ ରେଡ଼ି ହେଇକି ତାପରେ ଟିକେ ଫ୍ରେଶ୍ ହେଇକି ଯାଇକି ଆମେ ଫେର ମନ୍ଦିର ଦର୍ଶନ କରିବାକୁ ଆସିବୁ। ଚାଲନ୍ତୁ ମୋ ସହିତ।
ନନାଙ୍କ ଘର କୋଉ ଭିତରେ ଖୋଜୁଛୁ ଗଲା। ଆରେ, କୁଆଡ଼େ ଗଲେ? ସେଇଠି ନନାଙ୍କ ଘର ମିଳିଗଲା। ଖୋଜି ଖୋଜି ଭାବ 10 ମିନିଟ୍ ଲାଗିଲା ନନା।
ଘର ଖୋଜୁ ଖୋଜୁ। ହଁ, ଏଇ ସେ ଦୀପ ଦେଖିନାହାନ୍ତି ଆମେ। ନନାଙ୍କ ଘର ପାଇଗଲୁ। ନନାଙ୍କ ଘର ମିଳିଗଲା। ସାନିଆ ମିର୍ଜା, ସାନିଆ ଆଉ ଶିଲା ଆସୁଛନ୍ତି। ଥକି ଗଲେଣି ସବୁ ନନାକୁ ଖୋଜି ଖୋଜି। ଓହୋ।
ନନାଙ୍କ ଘର ଖୋଜୁ ଖୋଜୁ ବା 15 ମିନିଟ୍ ଲାଗିଲା। ଆମେ ଏବେ ଟିକେ ବସିଲୁ, ତାପରେ ଯାଇକି ମନ୍ଦିର ଯିବୁ। ଇଏ ତମେ କିଛି କହୁନା?
ଆମେ ଆଉ କଣ କହିବୁ?
ଆଁ? ଆମେ ଆଉ ମାନେ ଏତେ ବ୍ରାହ୍ମଣ।
ଏଠି ଏତେ ବ୍ରାହ୍ମଣ ଯେ ଆମେ ଘର ଖୋଜି ଖୋଜି ଥକି ଗଲୁ। ଯାଉ ଟିକେ ଲାଇନ୍ ଆଇଲା, ଟିକେ ଫ୍ୟାନ୍ ତଳେ ବଇଛୁ ଆଉ।
ଆମ ପୁପୁଲ ଖାଲି ହସୁଛନ୍ତି।
ଆଉଛି ଆଉଛି ଆଉଛି, ସେ ଯୋଗାଡ଼ କରିଦବ, ଭୋଗ ଯୋଗାଡ଼।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ଆଉ ସିଏ ସବୁ ଯୋଗାଡ଼ କରିକି ଆମକୁ ଦେବେ। ମାନେ ଘର୍ଷଣ ପାଇଁ ବି ଦେଇ ଦେଇଥିଲୁ ଭୋଗରାଗ ସବୁ କାଟି କୁଟିକି ଯୋଗାଡ଼ କରିସାରିଲା ପରେ ତାପରେ ଆମକୁ ମନ୍ଦିର ନେଇକି ଯିବେ। ଆଉ ଦୀପ ଫିପ ସବୁ ଦେଖ ସେ ନନା ଦେଲେ। ଆମେ ଏବେ ନେଇକି ମନ୍ଦିର ଯାଉଛୁ। ଏଠି ଦେଖନ୍ତୁ, ସୁନୁ ମ୍ୟାଡ଼ାମ୍ ତାଙ୍କର ଆଗ ଦୀପ ଧରିକି ଆଗକୁ ଚାଲିଛନ୍ତି। ନା, ମୁଁ ଦୀପ ମୁଁ ଜଳେଇବି। ଏବେ ଯାଉଛୁ, ଦୀପ ଦେଇକି ତାପରେ ଠାକୁର ଦର୍ଶନ କରିବୁ। ଆଉ ଦେଖ, ବହୁତ ଭିଡ଼ ଦେଖିପାରୁଥିବେ ପୁରା।
ବହୁତ ଦିନ ପରେ ମୁଁ ଆଜି ଆସିଲି। ପୁରା ଛୋଟ ଥିଲି ଆସିଥିଲି, ପୁରା ଚେଞ୍ଜ ହେଇଯାଇଛି ଟୋଟାଲ୍, ଜଣାପଡ଼ୁନି। ଆଗେ ଯେଉଁ ଆସିଥିଲୁ ଯେମିତି ଥିଲା, ଏବେ ପୁରା ଅଲଗା ପ୍ରକାର, କିଛି ବି ଜଣାପଡ଼ୁନି, ବହୁତ ଡେଭଲପ୍ ହେଇଯାଇଛି। ଫାଇନାଲି ଆମେ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଆଉ ମନ୍ଦିର ଭିତରେ ମାନେ ଠାକୁରଙ୍କୁ ଦେଖେଇବା ଆଲାଉ ନାହିଁ, ଆଉ ସେଥିଲାଗି ମୁଁ ଟିକେ ଖାଲି ଝାପ୍ସା ଆପଣମାନଙ୍କୁ ଦେଖେଇ ଦେଇଛି। ଭଲସେ ଦେଖେଇ ପାରିଲିନି, କାହିଁକିନା ସେଠି ଆଲାଉ ନଥାଏ ଠାକୁରଙ୍କୁ ଦେଖେଇବା କ୍ୟାମେରା ତା ଭିତରେ। ଏଠି ଦେଖନ୍ତୁ, ପୂଜା କରିବା ପରେ ମୁଁ ଏଠି ଘର୍ଷଣ ଦେଖ ଆମର ହେଇଯାଇଛି ପୁରା ରେଡ଼ି। ଆଉ ଆଗେ ଆସିକି ଘର୍ଷଣ ଆଗେ ଗ୍ଲାସ୍ ଗ୍ଲାସ୍ ସବୁ ପିଇଦେଲୁ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଯେବେ ବି ଆସନ୍ତି ଆପଣମାନେ, ଆଗେ ଘର୍ଷଣ କରିକି ପିଇବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖ ସମସ୍ତେ ଥକି ଯାଇଛନ୍ତି, ଆଉ ନନା ବି ଦେଖ ବାହାରେ ବସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କିଛି ଚାଲିଛି। ଆଉ ସବୁ ଏବେ ଭୋଗରାଗ ଯାହା ବି ହେଇଥିଲା ଘର୍ଷଣ ସବୁ ପାଇକି ତାପରେ ଯାଇକି ମିଲ୍ ଖାଇବୁ।
ପଖାଳ ଅଛି ନା ହାଣ୍ଡି?
ଏଇ ଧନୁରେ ଦେଇନୁ।
ଓମ୍ ନମଃ ଶିବାୟ, ହର ହର ମହାଦେବ।
ଘର୍ଷଣ ପିଇବା ପରେ ତାପରେ ଏଇ ସାଇଡ଼୍ରେ ଟିକେ ଦୋକାନ ବଜାର ଏମିତି ଟିକେ ବୁଲୁଛୁ। ଆଉ ମନ୍ଦିରଟା ବି ଦେଖ, ମୁଁ ଆଗକୁ ଟିକେ ଦେଖେଇବି ମନ୍ଦିର। ଆଗ କ୍ଲିପ୍ଟା ରହିଯାଇଛି, ଆଗକୁ ଦେଖେଇବି ମନ୍ଦିର। ସାଇଡ଼୍ରୁ ଯାହା ଟିକେ ଟିକେ ସୁଟ୍ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଗ ଅପେକ୍ଷା ବହୁତ କିଛି ଚେଞ୍ଜ ହେଇଯାଇଛି, ପୁରା ଅଲଗା ଲାଗୁଛି। ଆଗରୁ ମୁଁ ଯେଉଁ 10 ବର୍ଷ ପୂର୍ବରୁ ଆସିଥିଲି, କିଛି ବି ନଥିଲା। ଏବେ ବହୁତ କିଛି ସବୁ ଚେଞ୍ଜ ହେଇଯାଇଛି, ବହୁତ ଭଲ ବି ଲାଗୁଥିଲା। ଏଠି କିଣାକିଣି ଚାଲିଛି, ଆଉ ଝିଅ ଯେଉଁ ଜିନିଷ ଦେଖୁଛି ସବୁ କିଛି କହୁଛି ନେବ ବୋଲିକି। ବାସ୍ ଏମିତି କିଛି କିଣାକିଣି କରିସାରିଲା ପରେ ତାପରେ ଯାଇକି ଏଠି ଖାଇକି ତାପରେ ଯାଇକି ଘରକୁ ରିଟର୍ଣ୍ଣ କରିବୁ।
ସାର୍।
ଏଠି ଦେଖ ପ୍ରସାଦ ମିଳୁଛି, ଆଉ ପ୍ରସାଦ ଦେଖ ଖାଇକି ତାପରେ ଯାଇକି ଯିବୁ। ଆଉ ବହୁତ ବଢ଼ିଆ ହେଇଥିଲା ଖାଇବା, ବିନା ପିଆଜ ରସୁଣ ସବୁ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ସେ
ଆଉ ଟିକେ ଭଲସେ ପିନ୍ଧଉନୁ ନା, ନହେଲେ ବଡ କ୍ୟାପ୍ ନେ। ହେଉଛି ନା? ହଁ, ହେଇଗଲା, ହେଇଗଲା। ଅନେକ ଟିକେ ବାବା, ଏ ବାବା ରେ, ହଁ, ହେଇଗଲା। ଓକେ, ପୁରା ପରଫେକ୍ଟ।
ଦେଖ, ଏବେ ରିଟର୍ଣ୍ଣ କରୁଛି। ଟାଇମ୍ ହେଇଯାଇଥିଲା 3ଟା।
ଆଉ ଦେଖ, ସାଇଡ଼ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ବିଲ ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗୁଥିଲା ଭ୍ୟୁ ଗୁଡ଼ା।
ବାବର ମୁହଁ ମୋବାଇଲ ଦେଖିଲା ବେଳକୁ ମୋବାଇଲ ତାର ଫୁଲ, ଆଉ କାହାକୁ ଦେଖେ।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ମୋ ଚ୍ୟାନେଲ୍ ଯଦି କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.